ଆଜିର ମୁଖ୍ୟ ହେଲା ସାର୍, ଓଡ଼ିଶା ଗ୍ରାମ୍ୟ କୃଷକ କୃଷି କର୍ମଚାରୀ ସଂଘ ତତ୍ତ୍ୱାବଧାନରେ ତଥା କଳାହାଣ୍ଡି ଗ୍ରାମ୍ୟ କୃଷି କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଗୋଳାମୁଣ୍ଡା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ, ମହିଳା କୃଷି କର୍ମଚାରୀ ସଂଘ ତରଫରୁ ଆମେ ସମସ୍ତେ ଆଜି କଲା ବ୍ୟାଚ୍ ପ୍ରଦାନ କରିଥାଉ। ଆମେ ଆମର ଦାବି ଜଣାଇଥିଲୁ। ଜଣାଇବା ସତ୍ତ୍ୱେ ବି ଦାବି ମାନିଲେ ନାହିଁ। ସେଥିପାଇଁ ଆମେ ଆଜି 14/7/2023ରୁ 20/7/2000 ପର୍ଯ୍ୟନ୍ତ ଆମେ କଲା ବ୍ୟାଚ୍ ପରିଧାନ କରିମୁ। ତାପରେ ଯଦି କଥା ନ ଶୁଣନ୍ତେ, ତାହେଲେ ଆମେ 1/8/2023ରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍ କରିବୁ। ଆମର ପ୍ରମୁଖ ଦାବି ଗୁଡ଼ିକ ହେଲା, ଯେଉଁଟା ଆମର 2000 ଗ୍ରେଡ୍ ପେ ଅଛି, ତାହାକୁ ଆମେ 4200ରେ କରିବା ପାଇଁ ଆମେ ନ୍ୟାଯ୍ୟ ଦାବି କରୁଛୁ। ତାପରେ ଆମର କ୍ୟାଡ଼ର ପୁନର୍ଗଠନ କରାଯାଉ। ତାପରେ ହେଲା ଆମର ଯେଉଁଟା ଆମର ଛଅ ଯେଉଁ ଆମର ନିୟମିତ ଚାକିରି କାଳରେ ଯେଉଁଟା ଛଅଟା ଇନକ୍ରିମେଣ୍ଟ, ସେଇଠି ପ୍ରଦାନ କରାଯାଉ। ଏଟା ହିଁ ଆମର ଦାବି।
ଆମେ ଆଜି ଆମ ଏକତ୍ରିତ ହେଇଛୁ ଆମ ନ୍ୟାଯ୍ୟ ଦାବି ପାଇଁ। ଆମର ଦାବି ଗୁଡ଼ିକ ହେଲା ଛଅ ପ୍ରକାର ଦାବି। ଆମ ଗ୍ରେଡ୍ ପେ 4200 କରାଯାଉ ବୋଲିକିନା, ଆଉ କ୍ୟାଡର ପୁନର୍ଗଠନ, ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ପାଇଁ।
ଧାରଣା ତ ଏବେ ଦେଇନାହାନ୍ତି, ଖାଲି ସେ କଲା ବ୍ୟାଚ୍ ପିନ୍ଧିକି କ'ଣ ଗୋଟେ ପ୍ରତିବାଦ କରୁଛନ୍ତି। ତାଙ୍କର କ'ଣ ଦାବି ରହିଛି, ସରକାରଙ୍କ ପାଖରେ ସେମାନେ କ'ଣ ଦାବି ଜଣେଇଛନ୍ତି, ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି।
ସେମାନେ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରିଛନ୍ତି ନା ନାହିଁ?
ଏବେ ତ କାର୍ଯ୍ୟ କରୁଛନ୍ତି। ଆଉ ଆଗାମୀ 1 ତାରିଖରୁ କ'ଣ ସେମାନେ ସମୂହ ଛୁଟି ନେବା ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି।
ଏ ସମ୍ପର୍କରେ ଲିଖିତ ଆପଣଙ୍କୁ ଜଣାଇଛନ୍ତି କି?
ଲିଖିତ ଭାବରେ ଏବେ କିଛି ଜଣେଇ ନାହାନ୍ତି। ଆଉ ସେମାନେ କାର୍ଯ୍ୟ ତ କରୁଛନ୍ତି ଏବେ।
ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି କି ଏ ବିଷୟରେ?
ସେମାନେ ତାଙ୍କ ସଂଘ ତରଫରୁ ଜଣେଇଛନ୍ତି, ଆଉ ଏଠି କିଛି ଜଣେଇ ନାହାନ୍ତି। ଆମେ ବି ଉପରକୁ କିଛି ଜଣେଇ ନାହାନ୍ତି।